ସେଠୀ, ଗୀତାଞ୍ଜଳି ଦଳାଇ, ଗୀତାଞ୍ଜଳି ଦଳାଇ ମାନପତ୍ର ନେଇଯାଆନ୍ତୁ। ଗୀତାଞ୍ଜଳି ଦଳାଇ ମ୍ୟାଡ଼ାମ ଆସୁଛନ୍ତି। ଦୁର୍ଗା ପ୍ରସାଦ ଦଳାଇ, ଗୀତାଞ୍ଜଳି ଦଳାଇ ଏବଂ ଦୁର୍ଗା ପ୍ରସାଦ ଦଳାଇ। ଆଲୋକ କୁମାର ବାରିକ, ଆଲୋକ କୁମାର ବାରିକ।
ଟୁନା ଭାଇ ମଧ୍ୟ ମଞ୍ଚକୁ ଆସନ୍ତୁ।
ମଧୁର ଲାଗିବ ତ।
ବର୍ତ୍ତମାନ ସମ୍ମାନିତ ହେଉଛନ୍ତି ଆକାଶବାଣୀ କଟକ, ବିବିଧ ଭାରତୀ ଏବଂ ଏଫ୍ଏମ୍ ରେନବୋର ସମସ୍ତ ଆର୍ଜେ ବନ୍ଧୁମାନେ। ଗୋଟେ ଖୁସିର ମାହୋଲ। ସେମାନେ କାର୍ଯ୍ୟକ୍ରମ ଯେତେବେଳେ ପ୍ରସ୍ତୁତ କରନ୍ତି, ଅଙ୍କିତ ବାବୁ ମୋ ଟିଭିର ସେ ମଧ୍ୟ ଅଛନ୍ତି। ପ୍ରକାଶ ଡାଭେ ମନ୍ କି ବାତ୍ରେ ଯେଉଁ ମନର କଥାରେ ସାହାଯ୍ୟ କରନ୍ତି ସବୁବେଳେ, ଆକାଶବାଣୀରେ ଯେଉଁ ରାଜ୍ୟସ୍ତରୀୟ ପ୍ରସାରଣ। ସମସ୍ତେ ଜୟଦେବ, ସ୍ମୃତି, ଦେବମିତ୍ରା, ଅଙ୍କିତ ବାବୁ, ସୌମ୍ୟ ବାବୁ, ମୋର ନାଁ ମନେ ପଡ଼ୁନି, ତଥାପି ସମସ୍ତେ ଆଜିର ଦିନରେ ଆମେ ସମସ୍ତଙ୍କୁ ଅଳ୍ପ କିଛି ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ଖୁସି ଅନୁଭବ କରୁଛି ଆସ୍କୋ, ଗର୍ବ ଅନୁଭବ କରୁଛି ଆସ୍କୋ। ପରେ ପରେ ଆପଣମାନେ ରେଡି ରହିବେ। ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ଗାଁର କଥା ହେଇଥିଲା, ସେଇ ବଡ଼ ଭାଇ ଭାଉଜଙ୍କ ହାତରୁ ପୁରସ୍କୃତ ହେଉଛନ୍ତି ଆପଣମାନେ। ତାପରେ ଭାରତ ମସଲା ଏବଂ ଜୟନ୍ତ ପଣ୍ଡାଙ୍କର ଆଉ ଗୋଟେ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କୁ ଲକି ଡ୍ର ମାଧ୍ୟମରେ ପୁରସ୍କୃତ କରାଯିବ। ତେବେ ଆଜି ପ୍ରାୟୋଜିତ କାର୍ଯ୍ୟକ୍ରମ ଗାଁର କଥାରେ ପୁରସ୍କୃତ ଯେଉଁମାନେ ହେବେ, ସେମାନଙ୍କ ନାଁ ଆମେ ଆଉ ଟିକେ ପରେ ଘୋଷଣା କରିବୁ। ତେବେ ପରେ ପରେ ଆମର ସୁସଂଗଠକ ତଥା ନିଆରା ମଣିଷ ଅରୁଣ ରଥ, ସେ ସବୁ ଷ୍ଟେସନର କାର୍ଯ୍ୟକ୍ରମକୁ ଶୁଣନ୍ତି। ସେ ମଧ୍ୟ ଆଜି ଆର୍ଜେମାନଙ୍କୁ ନିଜ ହାତରେ ସ୍ମୃତି ମ୍ୟାଡ଼ାମଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରୁଛନ୍ତି। ଆମେ ସମସ୍ତେ ଟିକେ କରତାଳି ଦେବା। ଭୋକ ହେଲାଣି, କିନ୍ତୁ ଆଉ ଅଳ୍ପ ସମୟ ଭିତରେ କାର୍ଯ୍ୟକ୍ରମ ସରିବ, ପୁରସ୍କାର ଗୁଡ଼ାକ ରହିଛି। ତେବେ କଷ୍ଟ ହଉ, କଷ୍ଟ ହେଲେ ହିଁ ଖୁସି ଲାଗିବ, ଆଗକୁ ବଢ଼ିପାରିବା। ଗୋଟେ ଦିନ କଷ୍ଟ ହଉଛି, ସବୁଦିନ କଷ୍ଟ ନ ହଉ। ତେବେ ବର୍ତ୍ତମାନ
ଭିଡ଼ିଓ ରେକର୍ଡ଼ିଂ ନା ମାରି ଏ ଭିଡ଼ିଓ ରେକର୍ଡ଼ିଂ ଚାଲ।
ଆଜିର ଦିନରେ ଆମେ ସମସ୍ତଙ୍କୁ ଅଳ୍ପ କିଛି ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ଖୁସି ଅନୁଭବ କରୁଛି ଆସ୍କୋ, ଗର୍ବ ଅନୁଭବ କରୁଛି ଆସ୍କୋ। ପରେ ପରେ ଆପଣମାନେ ରେଡି ରହିବେ। ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ଗାଁର କଥା ହେଇଥିଲା, ସେଇ ବଡ଼ ଭାଇ ଭାଉଜଙ୍କ ହାତରୁ ପୁରସ୍କୃତ ହେଉଛନ୍ତି ଆପଣମାନେ। ତାପରେ ଭାରତ ମସଲା ଏବଂ ଜୟନ୍ତ ପଣ୍ଡାଙ୍କର ଆଉ ଗୋଟେ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କୁ ଲକି ଡ୍ର ମାଧ୍ୟମରେ ପୁରସ୍କୃତ କରାଯିବ। ତେବେ ଆଜି ପ୍ରାୟୋଜିତ କାର୍ଯ୍ୟକ୍ରମ ଗାଁର କଥାରେ ପୁରସ୍କୃତ ଯେଉଁମାନେ ହେବେ, ସେମାନଙ୍କ ନାଁ ଆମେ ଆଉ ଟିକେ ପରେ ଘୋଷଣା କରିବୁ। ତେବେ ପରେ ପରେ ଆମର ସୁସଂଗଠକ ତଥା ନିଆରା ମଣିଷ ଅରୁଣ ରଥ, ସେ ସବୁ ଷ୍ଟେସନର କାର୍ଯ୍ୟକ୍ରମକୁ ଶୁଣନ୍ତି। ସେ ମଧ୍ୟ ଆଜି ଆର୍ଜେମାନଙ୍କୁ ନିଜ ହାତରେ ସ୍ମୃତି ମ୍ୟାଡ଼ାମଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରୁଛନ୍ତି। ଆମେ ସମସ୍ତେ ଟିକେ କରତାଳି ଦେବା। ଭୋକ ହେଲାଣି, କିନ୍ତୁ ଆଉ ଅଳ୍ପ ସମୟ ଭିତରେ କାର୍ଯ୍ୟକ୍ରମ ସରିବ, ପୁରସ୍କାର ଗୁଡ଼ାକ ରହିଛି। ତେବେ କଷ୍ଟ ହଉ, କଷ୍ଟ ହେଲେ ହିଁ ଖୁସି ଲାଗିବ, ଆଗକୁ ବଢ଼ିପାରିବା। ଗୋଟେ ଦିନ କଷ୍ଟ ହଉଛି, ସବୁଦିନ କଷ୍ଟ ନ ହଉ। ତେବେ ବର୍ତ୍ତମାନ
ଭିଡ଼ିଓ ରେକର୍ଡ଼ିଂ ନା ମାରି ଏ ଭିଡ଼ିଓ ରେକର୍ଡ଼ିଂ ଚାଲ।
ପଳେଇଲେ କୁଆଡ଼େ?
ପଙ୍କିଲେ ଭାଇ, ହଁ, ଯାଆନ୍ତୁ ରାମଦେବ ଯାଆନ୍ତୁ, ରାମଦେବ ଭାଇ।
ବର୍ତ୍ତମାନ ଆମର ପ୍ରାୟୋଜିତ କାର୍ଯ୍ୟକ୍ରମ ଗାଁ କଥାରେ ଆମର ପୁରସ୍କୃତ ଅର୍ପଣ କରିବେ ପରେ ପରେ ଆକାଶବାଣୀର ବରିଷ୍ଠ ଉଦ୍ଘୋଷିକା ଜୟନ୍ତୀ ମହାପାତ୍ରଙ୍କ ସାଥିରେ ଆମର ସୁଧାଂଶୁ ସାର୍ଙ୍କ ବଡ଼ ଭାଇ ଏବଂ ଭାଉଜ ତିନି ଜଣ ମିଶିକି ଆଜି ଆକାଶବାଣୀର ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମରେ ଆମର ଶ୍ରୋତା ବନ୍ଧୁମାନଙ୍କୁ ରେଡ଼ିଓ ପୁରସ୍କୃତ କରୁଛନ୍ତି।
କଣ ରେକର୍ଡିଂ ହବ ନା କଣ ଏବେ? ଚାଲିଛି ତାର। କାଇଁ? ହଁ, ଆଚ୍ଛା।
କିନ୍ତୁ ଡାକ୍ତର ଜୟନ୍ତ ପଣ୍ଡା ଏବଂ ଭାରତ ମସଲା ଗାଁ ମତଗଜପୁର ଆମେ ଅଲଗା ସମୟରେ ଆପଣମାନଙ୍କୁ ଡାକି ପୁରସ୍କୃତ କରିବୁ, ସେଥିପାଇଁ କିଏ ଦୁଃଖ ଅନୁଭବ କରିବେନି। ତେବେ
ସେ କାର୍ଯ୍ୟକ୍ରମ ଯେଉଁ ନଳିନୀ ବାବୁଙ୍କ ଦ୍ୱାରା ହେଇଥିଲା, ସେ ଗୋଟେ ମୋତେ ଡକୁମେଣ୍ଟାରୀ ଭଳିଆ ଲାଗିଲା ମୁଁ ଯେତେବେଳେ ଶୁଣିଲି ଏବଂ ଡେଲି ଡେଲି ମୋର ଅଭ୍ୟାସ ହେଇଗଲା। ଏବଂ ଆମର ଯେତେ ରିଲେସନ୍ ଏବଂ ଆମ ଘରର ଭାଇ ଭାଉଜ ଯେତେ ବଡ଼ ଫ୍ୟାମିଲି ସମସ୍ତେ ତାକୁ ଆମର ସେ ଯେଉଁ ଟାଇମିଂ 5:45 ନା କେତେ ଟାଇମ୍ ଥିଲା, ସେ ଟାଇମ୍ରେ 6:15 ସମସ୍ତେ ଅପେକ୍ଷା କରି ରହୁଥିଲୁ ଶୁଣିବା ପାଇଁ। ଆଉ ପୁରା ଏଇଟା ନିଛକ ସତ କଥା ଥିଲା, ମୁଁ କହୁଥିଲି ସକାଳେ, ଏବଂ ବହୁତ ଭଲ ଲାଗିଲା। ଏବଂ ଏଇଟା ଲୋକମାନଙ୍କ ଦ୍ୱାରା ମଧ୍ୟ ବହୁତ ଆଦୃତ ହେଲା, ସମସ୍ତେ ଖୁସି ହେଲେ ଜାଣିକିରି। ତ ତା ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। Thank you.
ଆମେ ସାର୍ଙ୍କ ମୁହଁରୁ କଥା ଶୁଣିଲେ, ବର୍ତ୍ତମାନ ସିଧାସଳଖ ଭାବରେ ସାର୍ଙ୍କର ବଡ଼ ଭାଇଙ୍କ ମୁହଁରୁ ଶୁଣିବା, ଯାହାଙ୍କୁ ପାଖରେ ଠିଆ କରିଛନ୍ତି। ଏଇ ଯୋଉ ବର୍ଦ୍ଦି, ଯୋଉ ଡ୍ରେସ୍, କେତେ ସ୍ୱପ୍ନ ଦେଖିଛନ୍ତି। ଆମେ ଯେତେବେଳେ ରେକର୍ଡିଂ ନେଉଥିଲୁ କାନ୍ଦି ପକଉଥିଲେ, ଆମେ କାନ୍ଦିଥିଲୁ। କଲେଜ ମ୍ୟାଡ଼ାମଙ୍କର ମୋର ବି ମଧ୍ୟ ସେ ଗାଁରେ ପହଞ୍ଚିଥିଲୁ। ସାର୍ କହୁଥିଲେ ମୋ ଗାଁକୁ ଯିବେ, ପାଳଗଦା ଦେଖିବେ। ଆମେ ପାଳଗଦା ଦେଖିଥିଲୁ। ସାର୍ ଡିବିରେ ପାମ୍ପଡ଼ ପୋଡ଼ିକିରି ପିଲାବେଳେ ଖାଉଥିଲେ, ଆମେ ଦେଖି ଶୁଣିଛୁ ତାଙ୍କ ଟିଚରମାନଙ୍କ ପାଖରୁ। ଡ୍ରାମା ଟିଚର କହୁଥିଲେ ସେ ପୋଲିସ ରୋଲ କରୁଥିଲା, କିନ୍ତୁ ସତରେ ପୋଲିସ ହେଇଗଲା, ତା ମଧ୍ୟ ଶୁଣିଲୁ। ତ ଶ୍ରୋତାମାନଙ୍କୁ ଭଲ ଲାଗିଥିଲା। କିନ୍ତୁ ଭାଉଜ କହିଲେ ସିଏ ମୋ ପୁଅ। ଆମେ ଗୋଟିଏ ଶବ୍ଦ ଶୁଣିବା ମାଙ୍କ ମୁହଁରୁ ସୁଧାଂଶୁଙ୍କ ସମ୍ପର୍କରେ ଶ୍ରୋତାଙ୍କ ସାମ୍ନାରେ, ପ୍ଲିଜ।
ମୁଁ ଯାହା ପାଇଁ ଆଜି ଏଠିକି ଆସିଛି ବହୁତ ଗର୍ବିତ। ମୁଁ ଯେତିକି କରିଥିଲି ତାଠୁ ଅଧିକା ଗର୍ବିତ ହେଇଯାଇଛି। କରିବାଟା ତ ମୋର କର୍ତ୍ତବ୍ୟ ଥିଲା, ଆଉ ସେ କର୍ତ୍ତବ୍ୟ ନିଷ୍ଠା କର୍ତ୍ତବ୍ୟ କରିବାର ଆଜି ଯେତେ ବଡ଼ ଇଏ ସମାଜରେ ନାଁ ରଖିଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ସିଏ ମୋର ଦିଅର ନୁହେଁ ଯେ ସେ ମୋର ପୁଅ। ସେ 3 ବର୍ଷର ହେଇଥିଲା, ମୁଁ ବୋହୂ ହେଇ ଆସିଥିଲି। ସିଏ ହାତ ଧରି ବାଟ ଚାଲିଥିଲେ, କିନ୍ତୁ ମୁଁ ମନ ଭିତରେ ବିଶ୍ୱାସ କରିନଥିଲି ସେ ଏତେ ବଡ଼ ଗୋଟେ ପୋଲିସ ଅଫିସର ହେଇକି କାନି ଧରିକି ବାହାରକୁ ଯାଉଥିଲେ। କିନ୍ତୁ ମୁଁ ବହୁତ ଗର୍ବିତ ଆଜି ସେ ଏ ସମାଜରେ ଏ ଚାକିରି ପାଇଁ କେମିତି ଗୋଟେ ନାଁ ରଖିଛି, ସେଇଟା ମୋର ବଡ଼ ଗର୍ବର କଥା। ମୁଁ ଆଉ କିଛି ବି ଚାହୁଁନି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଜୀବନଟା ଏମିତି ସୁଖମୟ ହଉ, ତାଙ୍କରି କାନ୍ଧରେ ମୁଁ ଆମ ଗାଁ ମଶାଣିକି ଯିବି, ମୁଁ ଏତିକି ପ୍ରାର୍ଥନା କରୁଛି।
ଧନ୍ୟବାଦ ମା, ଆପଣ ମନର କଥା ପୁଣି କହିଛନ୍ତି। ଯାହା ହଉ, ଆମେ ଭାବିଥିଲୁ ଆପଣ କହିପାରିବେନି ବୋଲି, କିନ୍ତୁ ରେଡ଼ିଓ, ଯୋଉ ରେଡ଼ିଓକୁ ସୁଧାଂଶୁ ସାର୍ ଭଲ ପାଆନ୍ତି, ସବୁବେଳେ କୁହନ୍ତି, ଇଣ୍ଟରଭ୍ୟୁରେ ବି କହିଥିଲେ ଗାଁର କଥାରେ।